ଦୃଢ଼ ମନୋବଳକୁ ଭାଙ୍ଗି ପାରିଲାନି ପ୍ରତିକୂଳ ପରିସ୍ଥିତି। କଠିନ ପରିଶ୍ରମ ଆଗରେ ହାର ମାନିଲା ମାନସିକ ଚାପ ଓ ବ୍ୟକ୍ତିଗତ କାରଣ। ମାତ୍ର 22 ବର୍ଷ ବୟସରେ ପ୍ରଥମ ପ୍ରୟାସରେ ଆଇଏଏସ୍ ହୋଇ ସଫଳତା ପାଇଲେ ହରିୟାଣାର ହିମାଂଶୁ ନାଗପାଲ। ତାଙ୍କର ଏ ସଂଘର୍ଷ କାହାଣୀ ଅନ୍ୟମାନଙ୍କ ପାଇଁ ଖୁବ୍ ପ୍ରେରଣାଦାୟକ। ପରୀକ୍ଷା ପୂର୍ବରୁ ସେ ହରାଇଥିଲେ ବାପା ଏବଂ ଭାଇଙ୍କୁ। ସ୍ୱାଭାବିକ ଭାବରେ ଏହା ତାଙ୍କର ମାନସିକ ଚାପ ବଢ଼ାଇ ଦେଇଥିଲା। ଠିକ୍ରେ ପାଠ ପଢ଼ି ପାରୁନଥିଲେ। ଏତେ ସବୁ ବ୍ୟକ୍ତିଗତ ସମସ୍ୟା ଭିତରେ ବି ସେ ପରିଶ୍ରମ କରି ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଆସନ୍ତୁ ଜାଣିବା ଏହି ପ୍ରଶାସନିକ ଅଧିକାରୀଙ୍କ ଜୀବନ ସଂଘର୍ଷର ସେହି ପ୍ରେରଣାଦାୟକ କାହାଣୀ। ହିମାଂଶୁ ନାଗପାଲ ହରିୟାଣାର ଏକ ଗାଁର ବାସିନ୍ଦା। ହିନ୍ଦୀ ମାଧ୍ୟମରେ ଇଣ୍ଟରମିଡିଏଟ୍ ପାସ୍ କରିଥିଲେ, କିନ୍ତୁ ପାଠରେ ସେ ମେଧାବୀ ନଥିଲେ। ପାଠପଢ଼ାରେ ତାଙ୍କର ବିଶେଷ ମନଧ୍ୟାନ ନଥିଲା। ପ୍ରଥମ ଥର ଯେତେବେଳେ ସେ କଲେଜ ଯାଇଥିଲେ, ସାଥିରେ ଥିଲେ ତାଙ୍କର ବାପା। କଲେଜ ନୋଟିସ୍ ବୋର୍ଡରେ ଲାଗିଥିବା ଟପର ତାଲିକା ଦେଖି ତାଙ୍କ ବାପା ତାଙ୍କୁ କହିଥିଲେ, "ମୁଁ ଚାହେଁ ଏହି ତାଲିକାରେ ମୋ ପୁଅର ନାଁ ରହୁ।" ଆଉ ଏହାପରେ ଯାହା ଘଟିଲା, ତାହା ହିମାଂଶୁଙ୍କ ଜୀବନର ଗତିପଥ ବଦଳାଇ ଦେଲା। ପୁଅକୁ ଛାଡ଼ି ଘରକୁ ଫେରିବା ସମୟରେ ହିଁ ଭୟଙ୍କର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ହିମାଂଶୁଙ୍କର ବାପା। ଆଉ ଏହା ପରଠୁ ହିମାଂଶୁ ପାଲଟିଗଲେ ଆଉ ଜଣେ ହିମାଂଶୁ। ମୃତ୍ୟୁ ପୂର୍ବରୁ ବାପାଙ୍କର ସେଇ କେଇପଦ କଥା ହିମାଂଶୁଙ୍କୁ ଲଢ଼ିବାକୁ ବଳ ଯୋଗାଇଥିଲା। ପ୍ରଥମ ପ୍ରୟାସରେ ହିଁ ସେ କ୍ଲିୟର କରିଥିଲେ ୟୁପିଏସ୍ସି ପରୀକ୍ଷା। ଅଳ୍ପ ବୟସରେ ସଫଳତା ପାଇଁ ବାପାଙ୍କୁ ସେ ସମ୍ପୂର୍ଣ୍ଣ ଶ୍ରେୟ ଦିଅନ୍ତି। ମୃତ୍ୟୁ ସମୟରେ ବାପାଙ୍କର ସେଇ କେଇପଦ ଶବ୍ଦ ହିମାଂଶୁଙ୍କୁ ଶୁଆଇ ଦେଉନଥିଲା। ଆଉ ବାପାଙ୍କର କଥାକୁ ଅତି ଗମ୍ଭୀରତାର ସହ ନେଇ ଜୀବନର ସବୁ ପରୀକ୍ଷାରେ ସଫଳ ହେବାକୁ ହିମାଂଶୁ ଆରମ୍ଭ କରିଥିଲେ ପ୍ରୟାସ। ହିମାଂଶୁଙ୍କ ବାପାଙ୍କ ମୃତ୍ୟୁର ମାତ୍ର କିଛି ମାସ ପରେ ତାଙ୍କର ଭାଇ ମଧ୍ୟ ଆରପାରିକୁ ଚାଲିଗଲେ। ବାପା ଏବଂ ବଡ଼ ଭାଇଙ୍କ ଆକସ୍ମିକ ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ହିମାଂଶୁ। ଚାରିଦିଗ ଅନ୍ଧାର ଦେଖାଯାଉଥିଲା ତାଙ୍କୁ। କାହା ସହ ସେ ମିଶୁନଥିଲେ। ଏକ ପ୍ରକାର ଡିପ୍ରେସନକୁ ଚାଲିଯାଉଥିଲେ ସେ। ଘରେ ଏକୁଟିଆ ବସି ରହୁଥିଲେ ଓ ପାଠପଢ଼ା ଉପରେ ମଧ୍ୟ ତାଙ୍କର ଧ୍ୟାନ ନଥିଲା। ବାପାଙ୍କର ଶେଷ କଥା ବାରମ୍ବାର କାନରେ ବାଜୁଥିଲେ ବି ସେ ପାଠ ପଢ଼ି ପାରୁନଥିଲେ। ସବୁବେଳେ ବାପା ଓ ଭାଇଙ୍କର କଥା ଚିନ୍ତା କରୁଥିଲେ। ତେବେ ଏପରି ଅସମୟରେ ହିମାଂଶୁଙ୍କ କକା ତାଙ୍କୁ ସାହସ ଦେଇ ସମ୍ଭାଳିଥିଲେ। ଶେଷରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜଣେ ଆଇଏଏସ୍ ଅଧିକାରୀ ହେବେ ବୋଲି ହିମାଂଶୁ ସ୍ଥିର କରିଥିଲେ। ଆଉ ଏଥିପାଇଁ ଦିନ ରାତି କଠିନ ପରିଶ୍ରମ କରିଥିଲେ ଏବଂ ପ୍ରଥମ ପ୍ରୟାସରେ ୟୁପିଏସ୍ସିରେ 26ତମ ର୍ୟାଙ୍କରେ ଆସି ନିଜର ଓ ବାପାଙ୍କର ସବୁ ସ୍ୱପ୍ନକୁ ପୂରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।